ଆଜ୍ଞା, ଏମିତି ଚାହିଁଲେ ଗୋ ବ୍ଲକର 6ଟା ପଞ୍ଚାୟତ ପାଣି ଘେରରେ ରହିଛି, ଯେ କି ଏମିତି ଅସୁବିଧାରେ ନୂଆଖୋଲମରା ପଞ୍ଚାୟତ ଅଛି, ଯାହାକି ଡଙ୍ଗା ନାହିଁ, ପ୍ରଶାସନ ନାହିଁ, କୌଣସି ଆମକୁ ରିଲିଫ୍ ନାହିଁ, କୌଣସି ପ୍ରକାର ସାହାଯ୍ୟ ସହମତି ଆମକୁ ଏଠି ଦେଖା ନାହିଁ। ଯେ ଆମେମାନେ ଯେଉଁ ଭଳିଆ ପାଣିରେ ବୁଡ଼ିକିରି ଅଛୁ, ଏବେ ବି ଆମେ ପାଣି ଜାଗାରେ ଠିଆ ହେଇକିରି ଆମେ ଇଏ କରୁଛୁ। ଘର ଦ୍ୱାରେ ପାଣି ଭାସି ସବୁ କ୍ଷୟକ୍ଷତି ସରିଲଣି, କୌଣସି ଆମକୁ ସାହାଯ୍ୟ ସହମତି ନାହିଁ। ଦାବି ଆମେ ଆଜ୍ଞା ସରକାରଙ୍କୁ ଚାହୁଁଛୁ, ଆମକୁ କେମିତି ସହଯୋଗ ଦେଲେ ଆମେ କେମିତି ଉପକୃତ ହେବୁ। ଆଉ କ'ଣ ରିଲିଫ ମିଳିନାହିଁ। ଆଜିକି 4-5 ଦିନ ହେଇଗଲା, 4-5।
ସାର୍, 200 ଲୋକ ଅଛନ୍ତି ଦଳବନ୍ଦୀରେ।
କ'ଣ ଅସୁବିଧାର ସମ୍ମୁଖୀନ?
ଘର ଦ୍ୱାର ପାଣି ପଶିଯାଇଛି ସାର୍। କୌଣସି ସରକାର ସାହାଯ୍ୟ ଏପର୍ଯ୍ୟନ୍ତ କିଛି ଆସିବାକୁ ନାହିଁ। ଆଉ
ଡଙ୍ଗା ପାଇଁ, ଯାତାୟାତ ପାଇଁ କ'ଣ?
ଯାତାୟାତ ପାଇଁ ଗୋଟେ ଥର ଡଙ୍ଗା ବୋଟ୍ ଆସୁଛି ବାମୁଳାରୁ, ଆଉ ବିଲକୁଲ ନାହିଁ। ଆମେ ପହଁରିକି ଯାଉଛୁ, ସେ ରୋଡ଼ ଦେକୁ ପହଁରିକି ଯାଉଛୁ। ଆଉ
କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କୁ ଦାବି କରୁ, ଆମର ରାସ୍ତା ନିହାତି ଦରକାର। ଆଉ ଆମ ଗାଁ ବନ୍ୟା ପରିସ୍ଥିତି ବେଳେ କ'ଣ ଘର ଦ୍ୱାର ପାଇଁ କ'ଣ ସାହାଯ୍ୟ ଏଇ ଦରକାର, ଆମେ ଦାବି କରୁଛୁ ସାର୍।
ଧନ୍ୟା ବନ୍ୟା, ଏ ବନ୍ୟା ଆମର ଆସିଲଣି 15 ଦିନ ହେଲାଣି। କାଜ ପାଣି ଆସିଲା ଏବେ 8 ଦିନ ହେଲାଣି। କେହି ଗୋଟିଏ ଦେଖା ନାହାନ୍ତି, କୌଣସି ପ୍ରଶାସନ ନାହିଁ କି ନେତା ନାହାନ୍ତି, ଫେତା ନାହାନ୍ତି, କେହି ଗୋଟିଏ ଦେଖା ନାହାନ୍ତି। ଭଇଁଚିଆ କାଜରୁ ପାଣି ଗଡ଼ିଲା, ଏପର୍ଯ୍ୟନ୍ତ ସେ ପାଣିରେ ଗଡ଼ିବାଟା କେହି ଗୋଟେ ଦେଖେଇଲେ ନାହିଁ। ସେଠୁ ଏତେ ପାଣି ଗଡ଼ିଲା, ଆଜିକି ସବୁ ବୁଡ଼ିକି ଗାଁ ଦ୍ୱାରେ ଘର ଦ୍ୱାର ସବୁ ପଶୁଛି। ସେ କଥା କାହାରି ମୁଣ୍ଡରେ, କୌଣସି ନେତା କି ଫିତା କାହାରି ମୁଣ୍ଡରେ ସେ କଥା ପଶୁନାହିଁ। ଏତେ ଜମି ଆମର ଚାଷ ଆଜି ନଷ୍ଟ ହେଲା। ଆମେ କେତେ ପଇସା ଖର୍ଚ୍ଚ କରୁ? ଏକରକୁ 20,000 30,000 ଲେଖା ଖର୍ଚ୍ଚ କରି ଧାନ କରିଥିଲୁ। ଏପର୍ଯ୍ୟନ୍ତ ଧାନ ପଇସା ଆମକୁ ଦେବ କିଏ? ସରକାର କ'ଣ ବୁଝେ? କେତେ ପଇସା ଦିଅନ୍ତୁ, ଆମ ଧାନ କ୍ଷତିର ପଇସା ଦିଅନ୍ତୁ।
କ'ଣ ସରକାରୀ ସୁବିଧା ମିଳିଛି?
ସରକାର ସୁବିଧା କିଛି ମିଳିନାହିଁ।
କ'ଣ ଦାବି କରିବେ?
ଆମର ଚାଷ କ୍ଷତି ହେଇଛି, ଚାଷର ଆମର କ୍ଷତି ଆମକୁ ଦରକାର।
ପହଞ୍ଚିଲି। ବାସ୍ତବିକ ପ୍ରଶାସନ କେତେ ଆଲର୍ଟ ଅଛି, କ'ଣ ବ୍ୟବସ୍ଥା କରିଛି ଯେଉଁ ବିପନ୍ନମାନଙ୍କ ପାଇଁ?
ବର୍ତ୍ତମାନ ଆମର ନିମାପଡ଼ା ବ୍ଲକରେ ବର୍ତ୍ତମାନ ସୁଦ୍ଧା 54ଟି ଗ୍ରାମ ଆମେ ଫ୍ଲଡ଼୍ ଆଫେକ୍ଟେଡ଼୍ ହିସାବରେ ଆମେ ପାଇଛୁ, ଆମର ରିପୋର୍ଟ ପାଇଛୁ। ଆମର ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, GPO ଅଛନ୍ତି, GRS ଅଛନ୍ତି ଏବଂ ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ RIs ମାନେ ଅଛନ୍ତି, ତାଙ୍କର ଗୋଟେ ରିଭ୍ୟୁ ପ୍ରୋଗ୍ରାମ୍ ନେଇଥିଲେ ଆଜି ସକାଳେ। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ସେମାନେ ଯେଝା ଯେଝାର ଜିପିକୁ ଯିବେ। ଜିପିରେ ଯାଇ ଆମର ବେନିଫିସିଆରୀ ଫ୍ୟାମିଲି ଯେଉଁମାନେ ରହିଛନ୍ତି, ଯେଉଁମାନେ ଫ୍ଲଡ଼୍ ଆଫେକ୍ଟେଡ଼୍ ଅଛନ୍ତି, ଫ୍ଲଡ଼୍ ଆଫେକ୍ଟେଡ଼୍କୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ମାରୁନ୍ ଭିଲେଜ୍, ଆଉ ଗୋଟେ ହେଉଛି ସିଭିୟରଲି ଆଫେକ୍ଟେଡ଼୍ ଭିଲେଜ୍, ଆଉ ଗୋଟେ ହେଉଛି ଇନୁଣ୍ଡେଟେଡ଼୍ ଭିଲେଜେସ୍। ସେଇ ଜାଗାମାନଙ୍କରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଆମର ଚୁଡ଼ା, ଗୁଡ଼ ଏବଂ ବିସ୍କିଟ୍ସ ଆମେ ଅଲରେଡ଼ି ତାଙ୍କୁ ଡିସବର୍ସମେଣ୍ଟ କରିସାରିଲୁଣି। ବର୍ତ୍ତମାନ ଆମେ ଦେଖୁଛୁ ଯେ ପାଣି ଗୁଡ଼ାକର ଜଳସ୍ତର କମିବାରେ ଲାଗିଛି। ୟା ଭିତରେ ଆମର ଓଡ଼ିଶା ସରକାରଙ୍କର ସ୍ପେଶାଲ ରିଲିଫ୍ କୋଡ଼୍ ଅନୁସାରେ, ସ୍ପେଶାଲ ରିଲିଫ୍ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ financial assistance at the rate of ₹500 per family ଆମେ ଡିସବର୍ସମେଣ୍ଟ କାଲିଠୁ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଆମେ ତାକୁ ଆହୁରି ବ୍ୟାପକ କରିବାକୁ ଚାହୁଁଛୁ ଏବଂ ଆମର ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଜଏଣ୍ଟ ଏନକ୍ୱାରି କରିବା ପାଇଁ ଆମେ PO ଏବଂ GRS ମାନେ PR ଡିପାର୍ଟମେଣ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର RI ମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେମାନେ ଜଏଣ୍ଟ ଏନକ୍ୱାରି କରିବେ। ଜଏଣ୍ଟ ଏନକ୍ୱାରି ମାଧ୍ୟମରେ ଫ୍ୟାମିଲିମାନଙ୍କୁ ଆଇଡେଣ୍ଟିଫାଇ କରିବେ। ଆଜିଠାରୁ ଆମେ, କାଲିଠାରୁ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ, at the rate of ₹500 per family disbursement କରିବୁ। ତାପରେ ଯେଉଁ ଚାଉଳ ଦିଆଯିବ, ଆମର SRCଙ୍କ ଗାଇଡ଼ଲାଇନ୍ ରହିଛି, 500 ଟଙ୍କା ପ୍ଲସ୍ 50 କେଜି ଚାଉଳ ଦିଆଯିବ। ଆମେ ସେମାନଙ୍କୁ ରାସନ କାର୍ଡ଼ରେ ଯେଉଁମାନଙ୍କର ରହିଛି, ସେମାନଙ୍କର ଲିଷ୍ଟ ମଧ୍ୟ ବାହାର କରିଦେଇଛୁ। ସେମାନଙ୍କୁ ଆମେ 50 କେଜି ଚାଉଳ ଏବଂ 500 ଟଙ୍କା ଦେବାର ବ୍ୟବସ୍ଥା ଯଥାଶୀଘ୍ର କରିବା ନିମନ୍ତେ ଆମେ ପ୍ରୟାସ କରୁଛୁ।